କିଏ ହାତ ତଳକୁ କଲେ ନା?
ଲିଙ୍ଗରାଜ ଦଳବେହେରା, ଭୁବନେଶ୍ୱର ଆସୁଛୁ। ଆମ ଘର ଗଞ୍ଜାମ, ଭୁବନେଶ୍ୱର ରହୁଛୁ ଆଜ୍ଞା। ଭୁବନେଶ୍ୱର ଗୋଟେ ଛୋଟିଆ ଦୋକାନ ଦେଇଛୁ ଆଜ୍ଞା। ଦୋକାନ ଦେଇକି ଏମିତି ଭଲରେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲରେ ଅଛୁ ଆଜ୍ଞା। ଆଉ ଏମିତି ଛୁଆମାନେ ପାଠ ପଢ଼ିକି ଦୁଇଟା ପୁଅ ଗୋଟେ ଝିଅ ଗୋଟେ ପୁଅ ଚାକିରି କରୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା। ତାଙ୍କ କୃପାରୁ ମୁଁ ବଞ୍ଚିଛି ଆଜ୍ଞା।
କ'ଣ ସାହାଯ୍ୟ କରିଛନ୍ତି, କ'ଣ କେମିତି କହୁନ?
ବିପଦରେ ଗୋଟେ ଗାଡ଼ିରୁ ଆସିଥିଲି ଆଜ୍ଞା। ଗୋଟେ ଆସୁଥିଲି ଏକ ନମ୍ବରରେ, ମୋ ଭାଣିଜୀ ବାହାଘର ଥିଲା, ଗୋଟେ ଅଟୋ ବାଡ଼େଇଲା। ମୁଁ ଏଜି ଛକରୁ 5 କିଲୋମିଟର ଦୂରରେ ପଡ଼ିଲି। ଜଗନ୍ନାଥ ମୋତେ ରକ୍ଷା କଲେ। ମୋ ଗୋଡ଼ ଖାଲି ଟିକେ ନାକୁ ଖଣ୍ଡିଆ ହେଇଥିଲା, ଖାଲି ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ନିଜେ ନିଜେ ଆସିଲି, ନିଜେ ନିଜେ ଆସିକି କୋଲିଆରେ ଯାଇକିରି ମୁଁ ଭଲ ହେଲି ପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ। ଆଉ ଗୋଟେ ଥର ଏମିତି ଘର କରୁଥିଲି, ପବନ ବର୍ଷା ବହୁତ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ଛାତ ପକେଇବି, ପ୍ରଭୁ ତମରି ଭରସା। ମାଆଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବହୁତ ଭଲରେ ମୋର କାମ କରିଦେଲେ ଆଜ୍ଞା। ସବୁ ମୋର ଜଗନ୍ନାଥ ହିଁ ଭରସା। ଯାହା ଯେତେବେଳେ ମୁଁ ସବୁବେଳେ ଜଗନ୍ନାଥ ହିଁ ଡାକେ ଆଜ୍ଞା, ପ୍ରଭୁ ତମେ ହିଁ ସାହା ଭରସା, ମୋର ଆଉ ସଂସାରରେ ଦୋକାନ ଖଣ୍ଡେ ଦେଇଛି ଆଜ୍ଞା, ଏ ସୈନିକ ସ୍କୁଲ ପାଖରେ ଆଜ୍ଞା।
କ'ଣ କର?
ଆଜ୍ଞା, ପରିବା ଦୋକାନ, ଏମିତି ଡାଲି ଚାଉଳ ଛୋଟିଆ ଦୋକାନରେ ଦେଇଛି। ପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି ଆଜ୍ଞା।
କେତେ ବର୍ଷ ହେଲା ଦେଲଣି?
ମୁଁ ସାର୍ 82 ମସିହାରେ ହେଲୁଣି, ଯାହେଲେ 15 ବର୍ଷ ହେଲା ଦୋକାନ ଦେଇଛୁ ଆଜ୍ଞା। ଆଗରୁ ଗାଈ ରଖିଥିଲୁ, ଏବେ ଦୋକାନ ଖଣ୍ଡେ ଦେଇଛୁ। ପ୍ରଭୁଙ୍କ ଆଶୀର୍ବାଦରେ ପାଠ ପଢ଼ି ପିଲାମାନେ ଚାକିରି ବାକିରି କରୁଛନ୍ତି, ଭଲରେ ଅଛୁ, ପ୍ରଭୁ ଭଲରେ ରଖିଛନ୍ତି ଆଜ୍ଞା।
ଆଜି ଦୋକାନରେ କିଏ ବସିଥିବ?
ଆଜି ବନ୍ଦ ଅଛି ଆଜ୍ଞା।
ଆଜି କାହିଁ ବନ୍ଦ?
ପ୍ରଭୁଙ୍କ ପାଖକୁ ଆସିଲି। ଆଉ ସବୁବେଳେ ଦୋକାନ କଲେ, ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ଲୀଳା ନ କଲେ ହେବ କେମିତି ଆଜ୍ଞା? ଆଜ୍ଞା, ପ୍ରଭୁଙ୍କ ଆଗ, ପ୍ରଭୁ ଆଗ ବିନା, ପ୍ରଭୁ ଆମକୁ ବଞ୍ଚେଇଛନ୍ତି, ତାଙ୍କ ଆଗ ଦେଖିବା, ତାପରେ ଆମେ ଆମ ସଂସ୍ଥା ଦେଖିବା ଆଜ୍ଞା। ପ୍ରଭୁଙ୍କ ବିନା ଆମେ ନା, ପ୍ରଭୁ ଆମକୁ ରଖିଛନ୍ତି ହେଲେ ଆମେ ରହିଛନ୍ତି ସଂସାରରେ ନା, ସେ ନ ରଖିଲେ ଆମେ କେମିତି ରହିବା, ଆମେ କେମିତି ରୋଜଗାର କରିବା ଆଜ୍ଞା? ତାଙ୍କ ବିନା ହିଁ ଆମେ ଆଜ୍ଞା।
ତାହେଲେ ହଁ, କୁହ।
ତାଙ୍କ ସକାଶେ ଆଜି ମୁଁ ମଣିଷ ହେଇଛୁ ଆଜ୍ଞା। ପ୍ରଭୁ ବହୁତ କିଛି ସାହାଯ୍ୟ କରୁଛନ୍ତି, ତାଙ୍କ ବିନା ଆମେ ଗୋଟେ ମିନିଟ୍ ବି ବଞ୍ଚିପାରିବୁନି ଆଜ୍ଞା। ତାଙ୍କ ବିନା ହିଁ ବଞ୍ଚିଛୁ ଆଜ୍ଞା। ମୁଁ ସବୁବେଳେ ସବୁ ଦେଖେ, ପ୍ରଭୁ ଜଗନ୍ନାଥ ତମେ ହିଁ ସାହା ଭରସା, ମୋର ସଂସାରରେ କେହି ନାହିଁ ପ୍ରଭୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସକାଳୁ ଦେଖିଲି, ଝିଅକୁ କହିବି ଆଜ୍ଞା, ମୋ ମା ଲଗେଇଦେଲୁ ଟିଭି ଚ୍ୟାନେଲ୍ ଲଗେଇଦେଲେ ମୁଁ ଦେଖେ, ରାତିରେ ବି ଆସି ଦେଖେ ସାର୍। ମୋତେ ଟିଭିଟା ଟିକେ ଭଲସେ ଲଗେଇ ପାରେନି, ଛୁଆମାନେ ଆସି ଲଗେଇଦେଲେ। ମୁଁ ସବୁବେଳେ ଜଗନ୍ନାଥ ବିନା ମୋର ଆଉ କିଛି ନାହିଁ। ମୁଁ ଆଉ କେଉଁ ଚ୍ୟାନେଲ୍ ଦେଖିଲେ ମୋତେ ଚିଡ଼ ଚିଡ଼ ଲାଗିବ ଆଜ୍ଞା। ମୁଁ ଜଗନ୍ନାଥ ହିଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।